ରୂପ ନେବ କି ରୁଷିଆ ୟୁକ୍ରେନ ଯୁଦ୍ଧ? ପ୍ରଥମେ ଶକ୍ତିଶାଳୀ ଆମେରିକା ଏଣ୍ଟ୍ରି, ଏବେ ଚୀନର ପ୍ରବେଶ ଯୁଦ୍ଧକୁ ନୂଆ ମୋଡ଼ ଦେବାକୁ ଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ହୋଇଛି ସିକ୍ରେଟ ଡିଲ୍। ଏଭଳିକି ସାମରିକ ସହାୟତା ପାଇଁ ପୁଟିନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିନପିଙ୍ଗ। ପଶ୍ଚିମ ମିଡିଆର ଦାବି ଓ ଜେଲେନ୍ସ୍କିଙ୍କ ଅନୁମାନ ଏବେ ଏଭଳି କିଛି ବୟାନ କରୁଛି। ୟୁକ୍ରେନର କହିବା କଥା, ଖୁବ୍ ଶୀଘ୍ର ମସ୍କୋକୁ ସାମରିକ ସହାୟତା ଯୋଗାଇପାରେ ବେଜିଂ। ଇରାନଠୁ ଡ୍ରୋନ୍ ଆଣିବା ପରେ ଚୀନରୁ ଗୋଳା ବାରୁଦ ଆଣିବାକୁ ଯୋଜନା କରୁଛନ୍ତି ପୁଟିନ। ରୁଷିଆକୁ 30,000 ବୋମା ଦେବ ଚୀନ, ଆମେରିକା ବି ସମାନ ଦାବି କରିଛି। ଜିନପିଙ୍ଗଙ୍କୁ ଫୋନ୍ କରିଥିଲେ ପୁଟିନ ଏବଂ କହିଥିଲେ ରୁଷିଆକୁ ନିହାତି ଜରୁରୀ ଚୀନ ଗୋଳା ବାରୁଦ ଦରକାର। ଜବାବରେ ଜିନପିଙ୍ଗ ଦୃଢ଼ ପ୍ରତିଶ୍ରୁତି ବି ଦେଇଥିଲେ। ପୁଟିନ ଜିନପିଙ୍ଗ ଡିଲ୍କୁ ଗମ୍ଭୀରତାର ସହ ନେଇଛି ଆମେରିକା ଏବଂ ଆମେରିକା କହୁଛି ଯଦି ରୁଷିଆକୁ ଚୀନରୁ ଗୋଳା ବାରୁଦ ମିଳେ, ଯଦି ପୁଟିନଙ୍କ ସାମରିକ କ୍ୟାମ୍ପ ଅସ୍ତ୍ରଶସ୍ତ୍ରରେ ଭରପୁର ହୋଇଯାଏ, ତେବେ ୟୁକ୍ରେନ ପ୍ରତି ବିପଦ ବଢ଼ିବ। କିଭ୍କୁ ରକ୍ଷା କରିବା ଜେଲେନ୍ସ୍କିଙ୍କ ପାଇଁ କଷ୍ଟକର ହେବ। ୱାର ଜୋନ୍ରେ ବିଡେନଙ୍କ ଉପସ୍ଥିତି ପରେ ରୁଷିଆ ପାର୍ଲାମେଣ୍ଟରୁ ପୁଟିନ ଶୁଣାଇଛନ୍ତି ଚରମ ବାଣୀ। ପୁଣି ଏବେ ପୁଟିନ ଜିନପିଙ୍ଗ କଥାବାର୍ତ୍ତା ପରିସ୍ଥିତିକୁ ଅଧିକ ଗମ୍ଭୀର କଲାଣି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବି ଏକଥାକୁ ସ୍ୱୀକାର କରିଛନ୍ତି। ପଶ୍ଚିମ ଦେଶ ଓ ନାଟୋକୁ ଅଧିକ ଯୁଦ୍ଧାସ୍ତ୍ର ଦେବା ପାଇଁ ଅପିଲ କରିଛନ୍ତି। ଏପଟେ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ସ୍ଥିତି ଅଣାୟତ୍ତ ହୋଇଛି ବଖମୁତରେ। ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ ସେନା। ପୁଟିନ ବାହିନୀର ଅତର୍କିତ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ୟୁକ୍ରେନ କ୍ୟାମ୍ପ। ସହରକୁ ଚାରିପଟୁ ଘେରି ରହିଛନ୍ତି ପୁଟିନ ସେନା, ଯାହାକୁ ନେଇ ଚିନ୍ତାରେ ଜେଲେନ୍ସ୍କି। ଯୁଦ୍ଧ ଭିତରେ ରୁଷିଆ ୟୁକ୍ରେନ ସହ ଆଲୋଚନା ପାଇଁ ମନ ବଳାଇଛି, କିନ୍ତୁ ବଡ଼ ସର୍ତ୍ତ ରଖିଛନ୍ତି ପୁଟିନ। ଏଥିରେ ମସ୍କୋ ସେନା ଯେଉଁ ଅଞ୍ଚଳ ଅକ୍ତିଆର କରିଛନ୍ତି ସେହି ଅଞ୍ଚଳ ରୁଷିଆ ଛାଡ଼ିବ ନାହିଁ ବୋଲି ପୁଟିନ କହିଛନ୍ତି। ରୁଷିଆର ସ୍ପାଇ ଏୟାରକ୍ରାଫ୍ଟକୁ ଉଡ଼ାଇ।